ବର୍ଷା ହେଲା ଟିମ୍ ଇଣ୍ଡିଆର ଆଜିଠୁ ପରମ ବନ୍ଧୁ। ବର୍ଷା ପାଇଁ ଏସିଆନ୍ ଗେମ୍ସରେ ଟିମ୍ ଇଣ୍ଡିଆ ଜିତିଲା ଗୋଲ୍ଡ। ଶେଷରେ ICC team ranking team India ପାଇଁ ଆସିଲା କାମରେ। ଏସିଆନ୍ ଗେମ୍ସରେ ଇଣ୍ଡିଆନ୍ କ୍ରିକେଟ ଟିମ୍ କଲା ରେକର୍ଡ। ଏସିଆନ୍ ଗେମ୍ସରେ ଇଣ୍ଡିଆନ୍ କ୍ରିକେଟ ଟିମ୍ ଜିତିଲା ଗୋଲ୍ଡ ମେଡାଲ। ଶେଷରେ ଟିମ୍ ଇଣ୍ଡିଆ ପାଇଁ ଆଇସିସି ଟିମ୍ ରାଙ୍କିଙ୍ଗ ଆସିଲା କାମରେ। 5 ଅକ୍ଟୋବରରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଓଡିଆଇ ୱାର୍ଲଡ କପ୍ 2023 ଷ୍ଟାର୍ଟ ହେଇଥିଲା। 2023 ଓଡିଆଇ ୱାର୍ଲଡ କପ୍ର ଓପନିଂ ମ୍ୟାଚ୍ ଟିମ୍ ଇଂଲଣ୍ଡ ଆଉ ଟିମ୍ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା। ଆସନ୍ତାକାଲି ଅର୍ଥାତ୍ 8 ଅକ୍ଟୋବର 2023ରେ ୱାର୍ଲଡ କପ୍ରେ ଖେଳାଯିବ ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଚ୍। ଏହି ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ଇଣ୍ଟରନ୍ୟାସନାଲ କ୍ରିକେଟର ଦୁଇ ପାୱାର ହାଉସ୍ ଇଣ୍ଡିଆ ଓ ଅଷ୍ଟ୍ରେଲିଆ। ଅନ୍ୟପଟେ ଏସିଆନ୍ ଗେମ୍ସର କ୍ରିକେଟର ଫାଇନାଲ ଆଜି ଟିମ୍ ଇଣ୍ଡିଆ ଓ ଟିମ୍ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଇଥିଲା। ଏସିଆନ୍ ଗେମ୍ସରେ ଫାଇନାଲରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଋତୁରାଜ ଗାଇକୱାଡ଼ ଟସ୍ ଜିତି ସେମିଫାଇନାଲ ଭଳି ଫାଷ୍ଟ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆର ଇନଭାଇଟେସନକୁ ରକ୍ଷା କରି ଟିମ୍ ଆଫଗାନିସ୍ତାନ ଫାଷ୍ଟ ବ୍ୟାଟିଂ କରିଥିଲା। ଟିମ୍ ଆଫଗାନିସ୍ତାନ ଫାଷ୍ଟ ବ୍ୟାଟିଂ କରି 18.2 ଓଭରରେ 5 ୱିକେଟ୍ ବିନିମୟରେ 112 ରନ୍ ବନାଇଥିଲା। ଅନଫର୍ଚୁନେଟଲି ବର୍ଷା ଖେଳ ମଧ୍ୟରେ ବିଘ୍ନ ଘଟାଇଥିଲା। ବର୍ଷା ଆଉ ଛାଡ଼ି ନଥିଲା। ଶେଷରେ ICC T20I teams ranking ଅନୁସାରେ ଟିମ୍ ଇଣ୍ଡିଆକୁ ଗୋଲ୍ଡ ମିଳିଥିଲା। ଏହି ଫାଷ୍ଟ ଇନିଂସରେ 18.2 ଓଭରରେ ଟିମ୍ ଇଣ୍ଡିଆର ବୋଲରମାନେ ଚମତ୍କାର ବୋଲିଂ କରିଥିଲେ। ଅର୍ଶଦୀପ ସିଂ, ଶିବମ ଦୁବେ, ଶହବାଜ ଅହମଦ, ରବି ବିଷ୍ଣୋଇଙ୍କୁ ଗୋଟିଏ ଗୋଟିଏ ୱିକେଟ୍ ମିଳିଥିଲା। T20 ICC team ranking ଅନୁସାରେ ଟିମ୍ ଇଣ୍ଡିଆ 264 ପଏଣ୍ଟ ସହ 1 ନମ୍ବରରେ ଅଛି। ଅନ୍ୟପଟେ ଟିମ୍ ଆଫଗାନିସ୍ତାନ 216 ପଏଣ୍ଟ ସହ 10 ନମ୍ବରରେ ଅଛି। ଆଇସିସି ରାଙ୍କିଙ୍ଗ ଅନୁସାରେ ଟିମ୍ ଇଣ୍ଡିଆକୁ ଏସିଆନ୍ ଗେମ୍ସରେ ୱିନର ସହିତ ଗୋଲ୍ଡ ମେଡାଲ ପ୍ରଦାନ କରାଯାଇଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।